ଭୁବନେଶ୍ୱର ଉପକଣ୍ଠ ଭିଏସଏସ ନଗର ଡିଏଲ କଲୋନୀ ପରିସର ଭୁବନେଶ୍ୱରୀ ମନ୍ଦିର ସମ୍ମୁଖରେ ରଥଯାତ୍ରା ସମାପନ ହୋଇଛି। ଡିଏଲ କଲୋନୀ ପାଲଟିଥିଲା ସତେ ଯେମିତି ବଡ଼ଦାଣ୍ଡ। ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା ସେଠି। ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ମଧ୍ୟରେ ପ୍ରଭୁଜୀ ଇଂଲିଶ ମିଡିୟମ ସ୍କୁଲ ପର୍ଯ୍ୟନ୍ତ ରଥ ଗଡ଼ିଥିଲା। ଏଥିରେ ପ୍ରଫେସର ଜୟନ୍ତ କୁମାର ପରିଡ଼ା ରାଜବେଶରେ ରଥକୁ ପୂଜାର୍ଚ୍ଚନା ସହ ଛେରା ପହଁରା କରିଥିଲେ। କମିଶନରେଟ୍ ପୋଲିସ ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ଉପସ୍ଥିତ ଥିଲେ। ସମ୍ପାଦକ ପ୍ରତାପ କୁମାର ନନ୍ଦ ସମସ୍ତ ଶ୍ରଦ୍ଧାଳୁ ଆଶୀର୍ବାଦ ଭିକ୍ଷା କରିଥିଲେ।
ବର୍ଷ ହେଲା ପାଳନ କରାଯାଉଛି ଏଠି ରଥଯାତ୍ରା। ଏଇ ଡିଏଲ୍ କଲୋନୀରେ ଥିଲା, ବର୍ତ୍ତମାନ ସେଇଟା ଭିଏସଏସ ନଗର ରଥଯାତ୍ରା ହେଇଯାଇଛି। ପ୍ରାୟ ଆଖପାଖର 5000 ଏଠି ସାତ ଆଠଟା ବସ୍ତି ପ୍ଲସ୍ ଆମର ଭିଏସଏସ ନଗର ଯେତେ colony A B C DL DL A B C ସବୁ ସେମାନେ ମିଶିକିରି କରୁଛନ୍ତି। ଆଜ୍ଞା, ବର୍ତ୍ତମାନ ସହଯୋଗ ଆମର ସମସ୍ତେ ଏଠି ଭିଏସଏସ ନଗର କଲୋନୀ ହିଁ କରୁଛି। ସହଯୋଗର କିଛି ଆମେ ସରକାରଠୁ କିଛି ପଇସା ନେଉନୁ। ଆମେ ସମସ୍ତେ ଯିଏ ଯାହା ଇଚ୍ଛା ହେଉଛି ସ୍ୱଇଚ୍ଛାରେ ସେମାନେ ଦାନ କରୁଛନ୍ତି ଏବଂ ତାକୁ ନେଇକି ଆମେ ଚଲେଇଛୁ। ବର୍ତ୍ତମାନ ଏଇଠୁ ଯିବ ପ୍ରଭୁ ଜାଗାରେ ଆମର ଇଲେକ୍ଟ୍ରିକାଲ ସବଷ୍ଟେସନ୍ ଅଛି, ସେଇଠି ମାଉସୀ ମା ମନ୍ଦିର ତିଆରି ହେଇଛି, ସେଇଠି ରହୁଛି।
ରଥଯାତ୍ରା ଆଜି ଓଡ଼ିଶାର ଗୋଟେ ବିରାଟ ପର୍ବ। ପୁରପଲ୍ଲୀରେ ରଥଯାତ୍ରାରେ ଜଗନ୍ନାଥ ରଥରେ ବିଜେ କରି ଯାଉଛନ୍ତି ଗୁଣ୍ଡିଚା ଘରକୁ। ଭୁବନେଶ୍ୱରରେ ତ 57ଟା ରଥ ହେଉଛି, ଏଇଠି ଆମେ ଭିଏସଏସ ନଗରରେ ବି ରଥଯାତ୍ରା ଆରମ୍ଭ ହୋଇଛି, ଆମେ ଦେଖୁଛେ। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ଏଇଆ ହିଁ ଆମେ ପ୍ରଭୁଙ୍କ ପାଖରେ କାମନା କରିବା।
ଜଗନ୍ନାଥ, ତେଣୁ ପୁରୀକି ଯିବା ଯେଉଁମାନେ ସମ୍ଭବପର ନୁହଁ, ସେଥିପାଇଁ ସେଇମାନଙ୍କ ପାଇଁ ଏଠି ରଥଯାତ୍ରା ଆମେ ଆରମ୍ଭ କଲୁଣି 18 ବର୍ଷ ହେଲା। 2006 ମସିହାରେ ଆରମ୍ଭ ହେଇଛି, ମଝିରେ 2 ବର୍ଷ କରୋନା ପାଇଁ ବନ୍ଦ ଅଛି, ଏବେ 2 ବର୍ଷ ହେଲା ପୁଣି କଣ୍ଟିନ୍ୟୁ କରୁଛି। ଆଉ ଏଇଠୁ ଆମ ଭିଏସଏସ ଡିଏଲ କଲୋନୀ ବାହାରିକି ପ୍ରଭୁଜୀ ପାଖ ଯେଉଁ ସବଷ୍ଟେସନକୁ ଯିବ, ପ୍ରାୟ 2.5 କିଲୋମିଟର 3 କିଲୋମିଟର। ଏ ତ ଶ୍ରଦ୍ଧାଳୁ ବର୍ତ୍ତମାନ ଯେତିକି ତ 5000 ଲୋକରୁ ଉର୍ଦ୍ଧ୍ୱ, ରାସ୍ତା ସାରା ଲୋକ ଥିବେ, ରାସ୍ତା ସାରା।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।